ବାପ ଗୋଟେ ପୁଅକୁ ଯେଉଁ ବାଡ଼େଇଥିଲା, ଇଏ ଥାନା କହିଲା, ନିଙ୍ଗରା ଥାନା କହିଲା, ବୋଇଲା କି ତମେ ଗୋଟେ କାମ କର, ଆମେ ବାଡ଼ାଟା ଦେଖିଛୁ, ଆମର ପୁଲିସ ଦେଖିଛନ୍ତି, ତେଣୁକରି ମୁଁ ବାଡ଼ିଆ କେସ୍ଟା କରିବି, ଆଉ ଯେଉଁ ସୁନା ଟଙ୍କା ନେଇଛି ସେ କେସ୍ ଆମେ କରିପାରିବୁ ନାହିଁ।
ହଁ,
ତମ ଥାନା ହେଉଛି ଭରତପୁର, ତେଣୁକରି ତମେ ଭରତପୁର ଥାନା ଦେବ, ଆଇସ୍ କରିବେ ସେଇଟା କେସ୍। ଆମେ ହଁ କଲୁ, ଭରତପୁର ଥାନାରେ ଆଣିକିରି କେସ୍ଟା ଦେଲୁ। ଦେଲୁ କରି ଆମକୁ 4 ଦିନ ହେଲା, 4 ଦିନ 5 ଦିନ ହେଲା ଆଇସ୍ ଦୌଡ଼ଉଛନ୍ତି, କହୁଛନ୍ତି ସକାଳେ ଆସ, ସନ୍ଧ୍ୟାରେ ଆସ। ଆମେ ବୁଢ଼ା ବୁଢ଼ୀ ଦୌଡ଼ି ଖରା ତରା ଦୌଡ଼ି ଦୌଡ଼ିକିରି ନୟାନ୍ତ ହେଲୁ।
ଆରେ ତମ କଥା ଶୁଣି କ'ଣ କିଏ କେସ୍ଟା କରିଦେବେ? ତାର ଝିଅ ସାଇଡ୍ କଥା ତ ଶୁଣିବେନି।
ବାପ ଶୁଣ, ମୁଁ କହୁଛି, ଯଦି ଏଇଟା ଯଦି ଝିଅର କେସ୍ ହେଇଥାନ୍ତା, ପ୍ରକୃତରେ ସେମାନେ ଗୋଡ଼େଇ ଗୋଡ଼େଇ ପୁଅକୁ ମୋର ବାଡ଼େଇକିରି ପରିବାରଟା ମୋର ଆରେଷ୍ଟ କରି ଛାଡ଼ିଥାନ୍ତେ।
ହଁ,
ହେଲା, ଯଦି ପୁଅ କେସ୍ ହେଲା ବୋଲିକିରି ଥାନାବାଲା ଚୁପ୍ ମାରିକି ରହିଗଲେ। ପୁଅ ମାନେ ବେକାରିଆ, ଝିଅ ମାନେ କ'ଣ ସରକାରିଆ, ସେଥିପାଇଁ ଝିଅ କେସ୍ ତାଙ୍କେ ଟେକଅପ୍ କରିବେ, ପୁଅ କେସ୍ ତଳେ ପକେଇଦେବେ, ପୁଅ ମାନେ କିଛି କାର୍ଯ୍ୟ ନାହିଁ।
ନା କଥା ହଉ ମାଉସୀ, କଥା ହଉଛି ସିଏ ଯୋଉ ସୁନା ନେଇଛି, ସେ ସତରେ ସୁନା ନେଇଛି ନା ତମେ ମିଛ କହୁଛ?
ବାପ ମିଛ କାହିଁକି କହିବି? ଯଦି ଗୋଟେ ବୋଉ ଘରକୁ ଆଣିବି, ତାକୁ ତ ଯାହା ସୁନା ନଗେଇବି ନା ନାହିଁ? ମା ହିସାବରେ ମୁଁ ଗୋଟେ ବୋହୂ ଆଣିବି, ମୋ ତ ଝିଅ ନାହିଁ, ମୋର ସେମାନେ ଝିଅ, ସେମାନେ ବୋହୂ। ହେଲେ ମୋର ଆଉ 3ଟା ବୋହୂକୁ ମୁଁ ଦେଇଛି, ସେମାନେ ମଧ୍ୟ ଏବେ କହିବେ। ହେଲେ ମୁଁ ସାନ ବୋହୂଟା ଆଣିଲି, ମୋ ବେକରୁ ମୋ ବାପା ଘର ସୁନା ଦେବାରୁ ମୁଁ କାଢ଼ିକିରି ଦେଲି ବେକରୁ।
ସେ ସୁନା ନେଇଛି ନା ନେଇନି?
ଗଲା, ନେଇଛି, ପ୍ରକୃତ ନେଇଛି, ପ୍ରକୃତ ନେଇଛି, ବାହାର କରିବ ଆପଣମାନଙ୍କ ଦ୍ୱାରା ବାହାର ହବ।
ହଁ, ଆଉ ସିଏ କହୁଛି ତ ପୁଅ ମୋତେ ନିର୍ଯାତନା ଦେଲା। ଆଉ
ବାପ ରାତିରେ ଗୋଟେ ବୋହୂ ପଶିଲା, 3ଟା ବୋହୂ ମୋର ଆଉ ନିର୍ଯାତନା ପାଉନାହାନ୍ତି, ଖୁସିରେ ରହିଛନ୍ତି। ଗୋଟେ ବୋହୂ ରାତିରେ ପଶିଲା, ସକାଳୁ ନିର୍ଯାତନା ପାଇଗଲା, ରାତି ପାଇଲୁ ସେ ପଳେଇଛି,
ତାକୁ ମାଉସୀ ଜୁଟେଇଲା କିଏ? ଆପଣ କେମିତି ଜାଣିଲେ ସେ?
ମଧ୍ୟ ସେ ଜଟେଇଲା।
ଆପଣ ସେ ଝିଅର ବାପା ମା ସହିତ କଥା ହେଇଛନ୍ତି ଯେତେବେଳେ ବାହାଘର ହେଲା?
ଶୁଣ ବାପ, ଶୁଣ କହୁଛି, ସେଇ ଯୋଉ କହିଲା ବୋହୂ ଟିଭିରେ ପୁଣି କହିଲା ଯେ ପୁଅ ମୋର ଉଲା ବୋଲି।
ତମେ ଏତେ ସବୁ
ମୋ ପୁଅ ଯଦି ଉଲା, ସେଥିପାଇଁ ମୋ ପୁଅ ସେ ଭାବିଲା କ'ଣ, ମୋ ପୁଅ ଉଲା, ଭିଡ଼ିଓ କଲ୍ କରିକିରି ଟୋକା ମନକୁ ଦେଖାଇବି ମୁଁ, ଇଏ ତ ଉଲା, ଟୋକା ମନକୁ ଦେଖାଇବି ମୋର ଆଉ ଯୌବନ। ସେ ସେଥିପାଇଁ ଆସିଲା, ସେ ଏ ଉଲାକୁ ଶୋଇଦେବି ଗଦି ଖଟ ଉପରେ, ମୁଁ ଟୋକା ମନ ଦ୍ୱାରା ଭିଡ଼ିଓ କଲ୍ରେ ଦେଖାଇବି। ସିଏ ଟୋକା କ'ଣ କରିବ? ମୁଁ ଯେଉଁ ସୁନା ଲଗେଇଥିଲି ବୋଉକୁ, ମୁଁ ସେ ସୁନା ମୋ ବୋଉ ହବ ବୋଲି ଦେଇଥିଲି ନା।
ଏବେ ସିଏ ତମ ନାଁରେ କେସ୍ କରିବା ପାଇଁ ବାହାରିଲାଣି।
ବାପ କେସ୍ କଲେ ହବ ନାହିଁ, କାହିଁକି ନ୍ୟାୟଟା ହିଁ ନ୍ୟାୟ, ଅନ୍ୟାୟଟା ନ୍ୟାୟ ହବନି।
ନା ତମ କଥା ହବ, ତା କଥା ହବନି।
ହେଲା, କେମିତି ହବ? ମିଛରେ ଯଦି ମୁଁ ତମକୁ ଏବେ ବାପ କହିବି ମୋତେ ଆଲୋକ ପୁଅ ବାଡ଼େଇଲେ, ବାଡ଼େଇଲେ ବୋଇଲେ ମୋତେ ବାଡ଼େଇ ଦେଲ କି ନାଇଁ?
ହଁ, ତମେ
ନ୍ୟାୟଟା ତମେ ମିଛରେ ମୁଁ ବାଡ଼େଇଲେ କହିଲେ ଭଗବାନ ବୋଲି ଗୋଟେ ବସିଛି,
ତମେ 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 ଏବେ
ମାଉସୀ, ଗୋଟେ କଥା କହିଲେ, ବାହାଘର ଯେତେବେଳେ ଠିକ ହେଲା ଆପଣ ତାଙ୍କ ଘରକୁ ଯାଇଥିଲେ?
ହେଲା, ନ୍ୟାୟ ମିଳିବନି।
ତାଙ୍କ ବାପା ମାଙ୍କ ସହିତ ଭେଟିଥିଲେ?
ନା
ବାପ ଶୁଣ, ତାଙ୍କ ଘରକୁ ଯାଇନି, ମଧ୍ୟସ୍ଥି ଘରେ ତାଙ୍କେ ବସେଇଲେ, କହିଲେ ତାଙ୍କର ଘର ନାହିଁ, ଜରି ଘର, ଆଉ ଏଇଟା ମଧ୍ୟସ୍ଥି ଘର, ତମେ ବସ, ବସିକିରି ତମେ ଏଇଠି ବସ, ଆମେ ଅଛୁ।
ଏବେ ମାଉସୀ ତମେ ଚାହୁଁଛ କ'ଣ?
ମଧ୍ୟସ୍ଥି ମାନେ ତାଙ୍କ ଘରେ ବସେଇ ମା ଝିଅକୁ ଦେଖେ।
ମାଉସୀ, ଏବେ ତମେ ଚାହୁଁଛ କ'ଣ?
ଆପଣ ବିଶ୍ୱାସ କରିଦେଲେ?
ମୁଁ ସେ ବିଶ୍ୱାସ କଲି ବାପ।
ମ୍ୟାଡ଼ାମ, ଏବେ ଚାହୁଁଛ କ'ଣ ମାଉସୀ କହିଲ?
ମାଉସୀ, ଏବେ ଝିଅ ଚାହୁଁଛ ନା ସୁନା ଚାହୁଁଛ ନା ନ୍ୟାୟ ଚାହୁଁଛ?
ନାଇଁ, ମୋ ସେ ଝିଅ ଆଉ ଦରକାର ନାହିଁ। ସେ ଝିଅ ନାଗକୁ ଯଦି ସାପ କ୍ଷୀର ଦେଇ ପଶିଲେ ମଧ୍ୟ ସେ ନାଗ ଚୋଟ ମାରିବ, ସେଥିପାଇଁ ହେଉଛି ସିଏ ହେଉଛି ନାଗ।
ମାଉସୀ, ବାହାଘର ହେଇଥିଲା କେମିତି? ମଧ୍ୟସ୍ଥି ଥ୍ରୁରେ ଟି?
ବାପ ମଧ୍ୟସ୍ଥିରୁ ଶୁଣ,
ସମାଧାନ କାହିଁ ହେଇପାରୁନି ଏବେ?
ମଧ୍ୟସ୍ଥି ଗଲା କୁଆଡେ?
ମଧ୍ୟସ୍ଥି 20,000 ଟଙ୍କା ନେଲା, ତାର ତା ସେ ଖସିକିରି ଗଲା।